ବହୁତ ଲୋକ ମୋତେ ପଚାରନ୍ତି, ଆପଣ ଓଡ଼ିଶା ଲାଗି ଗାଇବା ଛାଡ଼ି କାହିଁ ଦେଲେ? ମୁଁ କହିଲି, ମୁଁ କେବେ ଗୀତ ଗାଇବା କେମିତି ଛାଡ଼ିଦେବି? ସେମାନେ ମୋତେ ଡାକିବା ବନ୍ଦ କରିଦେଲେ। There are two reasons. Maybe ଏଠି ବହୁତ ସିଙ୍ଗର ହେଇଗଲେଣି ସେଥିପାଇଁ, maybe another reason is they can't afford. ଯେତିକି ମୁଁ ଚାର୍ଜ କରୁଛି, ସେ ଚାର୍ଜ ହିସାବରେ ଯେଉଁ ପ୍ରଡ୍ୟୁସର ମାନେ ଆଫୋର୍ଡ କରୁଛନ୍ତି, ମୁଁ ସେଠି ଗାଉଛି ନା। ଆମ ନିଜ ପିଲା ହିଁ ଯଦି ସେ ହିନ୍ଦୀ ଭର୍ଜନଟା ବି ନିଜେ ହିଁ ଗାଇଥାନ୍ତା ଋତୁରାଜ, ମୋତେ ଭଲ ଲାଗିଥାନ୍ତା। କାହିଁକି ଆମ ଓଡ଼ିଆ ପିଲା, ମାନେ ଓଡ଼ିଆ ପିଲା କେବଳ ଓଡ଼ିଆରେ ହିଁ ଗାଇବାକୁ ତାଙ୍କର କ୍ୟାଲିବର ଅଛି, ହିନ୍ଦୀରେ ଗାଇପାରିବେନି କି? ଋତୁରାଜ ବହୁତ ହିନ୍ଦୀ ଗୀତ ଗାଇଲେଣି, ତ ଋତୁରାଜଠୁ ସେ ହିନ୍ଦୀ ଗୀତଟା କାହିଁକି କରେଇଲେନି? ତମେ ସେଇ ଲୋକକୁ ତମ ନିଜ ଫିଲ୍ମରେ ଆଗ ଗୁଆଇଲ because ତମର ବଜେଟ୍ କମ୍ ଥିଲା। ହଁ, because ତମେ ଋତୁରାଜକୁ ହାତ ଗୋଡ଼ ଯୋଡ଼ିକି ତମେ କହିଲ କି ଆମେ ଗାଇଦିଅ ଆମ ପାଇଁ। ତାପରେ ସେ ଯେତେବେଳେ ଗାଇଦେଲା, ଫିଲ୍ମ ସକ୍ସେସଫୁଲ ହେଇଗଲା, ତମେ ଋତୁରାଜକୁ ଭୁଲିକି ସେଇଟା ଜାଭେଦ ଅଲିଠୁ କରେଇଲ। ଏବେ ଅନୁଭବ ମହାନ୍ତି ଚେଞ୍ଜ ହେଇଗଲେଣି। ଅନୁଭବ ମହାନ୍ତି ଆଗରୁ ମନେ ପକାଉଥିଲେ, ଏବେ ମୁଁ ମେସେଜ କଲେ ବି ସମଟାଇମ୍ସ କ'ଣ କହିବି, ଜବାବ ଦେଉନାହାନ୍ତି। ତ ମୁଁ ଗୋଟେ ଫଟୋସୁଟ୍ ବି କରିବାକୁ ଆଗ୍ରହ କରିଥିଲି ତାଙ୍କୁ, ସେ ହଁ ହଁ କଲେ, ତାପରେ ଆଉ ବ୍ୟସ୍ତ ହେଇଗଲେ ତାଙ୍କର ପଲିଟିକ୍ସ ଆଉ ଇଏରେ, ତେଣୁ ମେ ବି ଟାଇମ୍ ଦେଇପାରିନାହାନ୍ତି।
ସାର୍, ଓଡ଼ିଶାରେ ବହୁତ ସାରା ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ବାଲା ଫିଲ୍ମ ଗୁଡ଼ାକ ଗଲା, ଯେମିତିକି ଦମନ ହଉ, ପ୍ରତୀକ୍ଷା ହଉ, ବହୁତ ସାରା ଫିଲ୍ମ ଗଲା, ଯେଉଁଥିରେ ଆପଣଙ୍କୁ ଗୀତ ଗାଇବା ପାଇଁ ଗୋଟେ ମୌକା ମିଳିବା ଦରକାର ଥିଲା କି ସାର୍?
ଦେଖନ୍ତୁ, ଯିଏ ଫିଲ୍ମ ମେକର ସେମାନଙ୍କର ଇଚ୍ଛା ହେବା କଥା। ସେମାନଙ୍କର କନସେପ୍ଟ ହିସାବରେ ମୁଁ ଯଦି ଫିଟ୍ ବସିବି, ଡେଫିନେଟଲି ସେମାନେ ଗୀତ ଦେବେ। ଯଦି ଦେଇଛନ୍ତି କି ଦେଇନାହାନ୍ତି, ମେ ବି ବଜେଟ୍ ଇସ୍ୟୁ ଲାଗି ବି ବେଳେବେଳେ ଏମିତି ହୁଏ କି ଗୀତ ମୁଁ ଗାଏନି। ବହୁତ ଲୋକ ମୋତେ ପଚାରନ୍ତି, ଆପଣ ଓଡ଼ିଶା ଲାଗି ଗାଇବା ଛାଡ଼ି କାହିଁ ଦେଲେ? ମୁଁ କହିଲି, ମୁଁ କେବେ ଗୀତ ଗାଇବା କେମିତି ଛାଡ଼ିଦେବି? ସେମାନେ ମୋତେ ଡାକିବା ବନ୍ଦ କରିଦେଲେ। There are two reasons. Maybe ଏଠି ବହୁତ ସିଙ୍ଗର ହେଇଗଲେଣି ସେଥିପାଇଁ, maybe another reason is they can't afford. ଯେତିକି ମୁଁ ଚାର୍ଜ କରୁଛି, ସେ ଚାର୍ଜ ହିସାବରେ ଯେଉଁ ପ୍ରଡ୍ୟୁସର ମାନେ ଆଫୋର୍ଡ କରୁଛନ୍ତି, ମୁଁ ସେଠି ଗାଉଛି ଯେତେ। ତ ସେଇଟା ବି ଗୋଟେ one of the reasons. But Odisha ପାଇଁ ମୁଁ ଗୋଟେ ସ୍ପେଶାଲ ରେଟ୍ ରଖିଛି। ତଥାପି ସେମାନେ ଯଦି କହିବେ କି ସେଇଟା ବି ମୁଁ ନ ନିଏ, ତ ସେଇଟା ଇଏ ହେବ, କାହିଁକିନା ଏଇଟା ତ ମୋର ବ୍ରେଡ୍ ଆଣ୍ଡ ବଟର୍। ମୁଁ ତ ଅମ୍ବାନୀ ପୁଅ ନୁହଁ କି ସୌକିଆ ଗାଉଛି, ତ ମୋତେ ତ ପଇସା କମାଇବାକୁ ପଡ଼ିବ। ତେଣୁ ସେଇଟା ସେମାନେ ବୁଝିବା କଥା। ଯଦି ତାଙ୍କର ବଜେଟ୍, ମେ ବି ଏଇସବୁ ଫିଲ୍ମର ଯଦି ମୁଁ ପାର୍ଟ ହେଇଥାନ୍ତି, ମୋତେ ବହୁତ ଭଲ ଲାଗିଥାନ୍ତା। ଆପଣ ଦମନ କଥା କହୁଥିଲେ, Daman is a great film, everybody appreciate the film, but ମୋତେ ତାଙ୍କ ମେକର୍ସଙ୍କର ଗୋଟେ ଡିସିଜନ୍ ବହୁତ ଖରାପ ଲାଗିଲା। ଏଇଟା ମୋର personal view. If anybody doesn't approve this, I'm sorry, but I would say this. ମୁଁ ମାନେ ଓରିଜିନାଲରେ ଯେବେ ଋତୁରାଜ ଗାଇଥିଲା, ସେଇ ଗୀତଟାକୁ ପରେ ଜାଭେଦ ଅଲିଠୁ କରିବାର କିଛି ଜରୁରତ ନଥିଲା। ଆମ ନିଜ ପିଲାଙ୍କୁ ପ୍ରମୋଟ୍ କରିଥିଲେ ଭଲ ହେଇଥାନ୍ତା। ଆମ ନିଜ ପିଲା ହିଁ ଯଦି ସେ ହିନ୍ଦୀ ଭର୍ଜନଟା ବି ନିଜେ ହିଁ ଗାଇଥାନ୍ତା ଋତୁରାଜ, ମୋତେ ଭଲ ଲାଗିଥାନ୍ତା। କାହିଁକି ଆମ ଓଡ଼ିଆ ପିଲା, ମାନେ ଓଡ଼ିଆ ପିଲା କେବଳ ଓଡ଼ିଆରେ ହିଁ ଗାଇବାକୁ ତାଙ୍କର କ୍ୟାଲିବର ଅଛି, ହିନ୍ଦୀରେ ଗାଇପାରିବେନି କି? ଋତୁରାଜ ବହୁତ ହିନ୍ଦୀ ଗୀତ ଗାଇଲେଣି, ତ ଋତୁରାଜଠୁ ସେ ହିନ୍ଦୀ ଗୀତଟା କାହିଁକି କରେଇଲେନି? ତେଣୁ ମାନେ ଯେବେ ଫିଲ୍ମ ତମର ସକ୍ସେସଫୁଲ ହେଇଯିବ, ତମେ ନିଜ ଲୋକଙ୍କୁ ଭୁଲିଯିବ। ସେଇ କାମ ନୀଳମାଧବ ପଣ୍ଡା କେବେ କରିନାହାନ୍ତି। That is the reason I like that man. He is one person who did Kaun Kitne Pani Mein, and he told me କି ଆମେ ରଙ୍ଗବତୀରେ ଗୋଟେ ହିନ୍ଦୀ ଭର୍ସନ କରିବା। ଆମେ with due respect to the original artist, ତାଙ୍କୁ ରେସ୍ପେକ୍ଟ ରଖିକିରି ସବୁ କରିକି ମୁଁ ସେ ଗୀତଟି ରିକମ୍ପୋଜ କଲି, ଗାଇଲି। ଆଉ ମୋ ସାଙ୍ଗରେ ରେଖାର ଜଣେ ଅନଜାନ ସିଙ୍ଗର, ଯାହାଙ୍କୁ କେହି ଜାଣିନଥିଲେ ସେ ଟାଇମ୍ରେ, ତାଙ୍କୁ ବି ନେଇକରି ସେ ଆପ୍ରୁଭାଲ ଦେଲେ କି ଠିକ୍ ଅଛି, ତାଙ୍କ ଭଏସ୍ ବି ନିଅ। ତ ଆପଣ ଶୁଣିଥିବେ ସେ କୌନ କିତନେ ପାନି ମେଁ ଯେଉଁ ରଙ୍ଗବତୀ ଆମେ କରିଛୁ ହିନ୍ଦୀରେ। ତ I have seen Nilamadhab Panda always promoting Odia artists. Sona Mohapatra ହେଲେ କି ମୁଁ ହେଲେ କି ଋତୁରାଜ ହେଲେ କି ଦୀପ୍ତିରେଖା ହେଲେ କି even in composers ଆମର ପ୍ରେମାନନ୍ଦ ବାବୁ, ତାଙ୍କୁ ବି ପ୍ରମୋଟ କରୁଛନ୍ତି। ଏଇଟା ଆମର ଦାୟିତ୍ୱ as a state, as a people from state. ଆମେ ସେଇଥିପାଇଁ ବଙ୍ଗାଳୀମାନଙ୍କୁ ଆମେ ଚିଡ଼ୁଛୁ, ବଟ୍ ବଙ୍ଗାଳୀମାନଙ୍କୁ ବୁଝିବା କଥା। ଗୋଟେ ବଙ୍ଗାଳୀ କୋଉଠି ପହଞ୍ଚିଲା ମାନେ ସେ 10ଟା ବଙ୍ଗାଳୀକୁ ଆହୁରି ପଛରେ ନେଇଯିବ। ଓଡ଼ିଆ ଲୋକ କିଏ ଗଲା ମାନେ ତାକୁ ଟାଣିକିରି କଙ୍କଡ଼ା ଭଳିଆ ତଳକୁ ପକେଇଦେବେ। ସେ ଟିକେ ସକ୍ସେସ୍ ପାଇଗଲା ବେଳକୁ। I am sorry, lot of people are to troll me on this. I don't give damn about it, but ମୁଁ ଯାହା କହିବା କଥା ମୋ ହାର୍ଟରୁ କହେ। I'm a very straight forward person. ଆମ ନିଜ ଲୋକଙ୍କର ଦାୟିତ୍ୱ ହେଉଛି ଆମ ନିଜ ଲୋକଙ୍କୁ ଆଗକୁ ନେବା। ଆମର ଏଠି ଯଦି ଟ୍ୟାଲେଣ୍ଟେଡ୍ ଲୋକ ନଥାନ୍ତେ, ତାହେଲେ ଅଲଗା କଥା ଥିଲା। ତମେ ସେଇ ଲୋକକୁ ତମ ନିଜ ଫିଲ୍ମରେ ଆଗ ଗୁଆଇଲ because ତମର ବଜେଟ୍ କମ୍ ଥିଲା। ହଁ, because ତମେ ଋତୁରାଜକୁ ହାତ ଗୋଡ଼ ଯୋଡ଼ିକି ତମେ କହିଲ କି ଆମେ ଗାଇଦିଅ ଆମ ପାଇଁ। ତାପରେ ସେ ଯେତେବେଳେ ଗାଇଦେଲା, ଫିଲ୍ମ ସକ୍ସେସଫୁଲ ହେଇଗଲା, ତମେ ଋତୁରାଜକୁ ଭୁଲିକି ସେଇଟା ଜାଭେଦ ଅଲିଠୁ କରେଇଲ। That is wrong. Even if the music company says, you should have insisted them, telling them କି no, we want our artists and exclusivity in the song. ତ ଆମ ଆର୍ଟିଷ୍ଟକୁ ହିଁ ଆମେ ପ୍ରମୋଟ କରିବୁ, ସେ କଥାଟା ହେବା ଜରୁରୀ ଥିଲା। କ'ଣ ହେଇଛି କ'ଣ ନାହିଁ, maybe I'm wrong also. ମୁଁ କହୁନି କି ସେ କଥାଟା ମୁଁ ଭୁଲ କହିଥିବି, ମେ ବି ମୁଁ ଭୁଲ ବି ହେଇପାରେ। ବଟ୍ ଯାହା ବି ରିଜନ୍ ଅଛି, ମୋତେ ଏଇ ଜିନିଷଟା ଭଲ ଲାଗିଲାନି କି ଆମେ ଓଡ଼ିଆ, ଆମ ଓଡ଼ିଆ ପୁଅ ଝିଅ, ଆମର ଓଡ଼ିଆ ଏଠି ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଟ୍ୟାଲେଣ୍ଟ ମାନେ ଅଛନ୍ତି, ତାଙ୍କୁ ଆଗ ପ୍ରାୟୋରିଟି ଦେବା କଥା। ମୋର କହିବା ଅର୍ଥ ସେଇଆ। ମୁଁ ଓଡ଼ିଶାରେ ନ ରହିକି, ମୋ ଜୀବନ ଯାକ ମୁଁ କେବେ ଓଡ଼ିଶାରେ ରହିନି, ବଟ୍ ଓଡ଼ିଶା ପ୍ରତି ମୋର ଯେଉଁ ପ୍ରେମ ଅଛି, ଓଡ଼ିଶା ଲୋକଙ୍କ ପ୍ରତି ଯେଉଁ ପ୍ରେମ ଅଛି, ସେଇଟା କେବେ ମରିବନି, ସେଇଟା ସବୁବେଳେ ଅମର ରହିବ।
ତ ରିଜନ୍ ଏଇଟା କି ଓଡ଼ିଆ ମାନେ ଯେଉଁମାନେ କମ୍ପୋଜର ଅଛନ୍ତି କିମ୍ବା ଯେଉଁମାନେ ଫିଲ୍ମ ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ ଓଡ଼ିଆ ଲୋକ ଯାଇ ଯେଉଁମାନେ ଆବ୍ରୋଡ଼ରେ ଗାଉଛନ୍ତି ଗୀତ, ଯେଉଁମାନେ ନାଁକୁ ଫେମସ୍ କରୁଛନ୍ତି ଓଡ଼ିଶାର, କିନ୍ତୁ ଓଡ଼ିଶାରେ ହିଁ ତାଙ୍କୁ କାମ ମିଳୁନି, because of afford କରିପାରୁନାହାନ୍ତି କି ତାଙ୍କର ଟ୍ରଷ୍ଟ ଆସୁନି କି ଇଏ ଗୀତ ଗାଇପାରିବ ବୋଲି।
ଆଫୋର୍ଡ ତ ସବୁ କରିପାରୁଛନ୍ତି ନା। ତମେ ଯଦି ଜୁବିନ ନଟିଆଲକୁ ଆଣିକିରି ଗୁଆଇ ପରେ ଜଗନ୍ନାଥଙ୍କର ଗୀତ ସେ ଭୁଲ ଭାଲ ହିନ୍ଦୀ ଗାଇଲେ ବି ତମେ ଆକ୍ସେପ୍ଟ କରୁଛ ସେଟାକୁ, ତାହେଲେ ଓଡ଼ିଆ ପିଲାର କରେକ୍ଟ ଉଚ୍ଚାରଣକୁ ବି କରିପାରିବ ନା। ଓଡ଼ିଆ ପିଲାକୁ ବି ପଇସା ଦେଇକରି ଗୁଆଇ ପାରିବ। ସେଇ ଜିନିଷ ମେନ୍ କଥା ହେଉଛି, ଏମିତି ନାହିଁ, it's become a very open world now. ତ ସବୁ ଆର୍ଟିଷ୍ଟଙ୍କର କୋଲାବରେସନ୍ ଆପସରେ ହେବାଟା ବହୁତ ଭଲ କଥା। ଏଇଟା it is very healthy for our state କି ମାନେ ଜୁବିନ ନଟିଆଲ ଆଇଲେ, ଆସିଲେ, ଜଗନ୍ନାଥଙ୍କ ପାଇଁ ଗାଇଲେ, ସେଇଟା ବଡ଼ କଥା ଆମ ଷ୍ଟେଟ୍ ପାଇଁ। ବଟ୍ ସେଇ ଇଏରେ ଏମିତି ନାହିଁ କି ସେମାନେ ନିଗ୍ଲେକ୍ଟ କରିଦେଇଛନ୍ତି, ଓଡ଼ିଆକୁ ନେଇକରି କିଛି ଗୀତ କରିନାହାନ୍ତି। ମୁଁ ବି ଗୋଟେ ଗୀତ କରିଥିଲି ପରିକ୍ରମା ଉପରେ, ମୋତେ ବି କାମ ଦିଆହେଇଥିଲା। ତ ଆମେ କହିପାରିବାନି କି ସେମାନଙ୍କୁ କାମ ଦେଲେ ଆମକୁ ଦେଲେନି। ଆମକୁ ବି ଦିଆହେଇଛି, ତାଙ୍କୁ ବି ଦିଆହେଇଛି। ତେଣୁ ଆମର ସେଇଟା ଗୋଟେ ଅଛି କି ହଁ, ଠିକ୍ ଅଛି, ଆମ ଲୋକଙ୍କୁ ଭଲ ଲାଗେ କି ବାହାର ଲୋକ ଯଦି ଜଗନ୍ନାଥଙ୍କ ନାଁ ନେଲା ତ ଆମକୁ ବହୁତ ଖୁସି ଲାଗେ। ତ ସେଇଟା ଗୋଟେ ଅଛି। ଆଉ କ'ଣ, ଏବେ ଏତେ ସୁନ୍ଦର, ଏବେ ବି ମୁଁ ଲାଷ୍ଟ ଶନିବାର ଯାଇକି ଆସିଲି ଜଗନ୍ନାଥଙ୍କ ପାଖକୁ, ବହୁତ ଭଲ ଲାଗିଲା ଦେଖିକିରି। ନୂଆ ସବୁ କିଛି କ୍ଲିନ୍, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ସବୁ କିଛି, ତ ଭଲ ଲାଗେ।
ସାର୍, ବର୍ତ୍ତମାନ କ'ଣ ଚାଲିଛି? ଲାଇକ୍ ମୁମ୍ବାଇରେ ହିଁ କେବଳ ରହିକି ଗୀତ ଗାଇବେ ୟା ଓଡ଼ିଶାରେ ହିଁ କେବଳ ହୋଷ୍ଟ ହେଇକି, ମାନେ ଲାଇକ୍ ଷ୍ଟେଜରେ ଜଜ୍ ହେଇକି ରହିଯିବେ କି ଗୀତ ବି ଗାଇବେ?
ମୁଁ ଗୀତ ଗାଉଛି ତ, ବହୁତ ଗୀତ ମୋର ଗାଉଛି। ଆପଣମାନେ ସର୍ଚ୍ଚ କଲେ ପାଇବେ, ମୋର ନୂଆ ନୂଆ ଗୀତ ଏଭ୍ରିଡେ ରିଲିଜ୍ ହେଉଛି। ଗୁଜୁରାଟର ଲୋକ, ପଞ୍ଜାବର ଲୋକ, ତାମିଲନାଡ଼ୁର ଲୋକ, ଆନ୍ଧ୍ରପ୍ରଦେଶର ଲୋକ, ସମସ୍ତେ ଗାଉଛନ୍ତି ମୋତେ ଗୀତ। ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ହେଇଗଲାଣି, ଏତେ କାମ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ ମୁଁ ବହୁତ କାମ କରିଛି ଇନ୍ the past, ଆଗକୁ ବି କରିବାକୁ I love to do it. ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଇଁ ବି ବହୁତ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରିଛି। ଏସବୁ କାମ ତ ଆମର ଥ୍ରୁ ଆଉଟ୍ ଚାଲିଛି ଆଜିକାଲି ୟୁଟ୍ୟୁବ୍, ତାପରେ ଆଡ଼ଭର୍ଟାଇଜିଂରେ କେତେ ଗୀତ ଅଛି, ଜିଙ୍ଗଲ ଯେଉଁଗୁଡ଼ାକି ମୁଁ ଗାଉଛି। ତେଣୁ କାମ ଦାମ ତ, ମ୍ୟୁଜିକ୍ ତ କେବେ ଛାଡ଼ିପାରିବିନି, ମ୍ୟୁଜିକ୍ ସବୁବେଳେ କରିବି ହିଁ କରିବି।
ସାର୍, ଆପଣଙ୍କର ଗୋଟେ ଗୀତ ଥିଲା ସୋନିଓ ଗୀତ ରାଜର, ସେଇଟା ସାର୍ ରୋମାଣ୍ଟିକ, ମାନେ ଶୁଣିଲେ ହିଁ ତାକୁ ଗୋଟେ ଭାଇବ୍ ଅଲଗା ଆସେ। ସାର୍, ଏମିତି ବହୁତ ଗୀତ, ସାର୍, ଆପଣଙ୍କୁ କେହି କେବେ କହିଛନ୍ତି, କ୍ରିଷ୍ଣା, ଆପଣ ବହୁତ ଗୀତ ଗାଇଛନ୍ତି, ଲୋକ କାହିଁକି ଜାଣିପାରୁ
ଲୋକ କାହିଁକି ଜାଣିପାରୁନାହାନ୍ତି, ସେଇଟା ମୋର ଦୁର୍ଭାଗ୍ୟ, ଆଉ କ'ଣ କହିପାରିବି? ମୁଁ ତ ମୋର କାମ କରୁଛି, ଭଲ ଗାଉଛି, ହିଟ୍ ବି ହେଉଛି, ଗୀତ ସବୁ ହେଉଛି। ତା ବାଦେ ବି ଲୋକ ଯଦି ନ ଚିହ୍ନିବେ କି ନ କରିବେ, ସେଇଟା ବି ମୁଁ ଷ୍ଟ୍ରଗଲ୍, ସେଇଟା ହିଁ ତ ମୋର ଷ୍ଟ୍ରଗଲ୍। ଆଜିକାଲି ସେଇ ଟାଇମ୍ ଗଲାଣି କି ତମେ ଲ୍ୟାମ୍ପ ପୋଷ୍ଟ ତଳେ ବସିକି ପାଠ ପଢ଼ୁଛ, ସେଇଟା ଷ୍ଟ୍ରଗଲ୍। ଆଜିକାଲି ଷ୍ଟ୍ରଗଲ୍ ହେଉଛି କି ଆପଣ ବହୁତ କାମ କରୁଛନ୍ତି, ବହୁତ ବଡ଼ ବଡ଼ ହିଟ୍ ଦେଲା ପରେ ବି ଲୋକ ଚିହ୍ନି ପାରୁନାହାନ୍ତି, ସେଇଟା ହିଁ ଆଉ।
ସାର୍, ବହୁତ ସମୟ ନେଇଗଲେଣି ବୋଧେ।
ସମୟ ବି ନେଇପାରନ୍ତୁ କିଛି।
ଓକେ ସାର୍, ଯେତେଟା ଗୀତ ଆପଣ ଗାଇଛନ୍ତି, ଆପଣଙ୍କର ଫେଭରେଟ୍ କୋଉଟା?
ଦେଖନ୍ତୁ, ଗୋଟେ ବାପା ଯଦି ତିନିଟା ପିଲା ଜନ୍ମ କରୁଛି, ସେ ତିନିଟା ଯାକଙ୍କ ଭିତରୁ ଗୋଟେ ପିଲାକୁ ଫେଭରେଟ୍ କହିପାରିବେନି, ତିନିଟା ଯାକ ପିଲା ତା ପାଇଁ ଫେଭରେଟ୍। ମାଆଙ୍କ ପାଇଁ ବି ସେଇ ଫେଭରେଟ୍ ତିନିଟା ଯାକ ପିଲା ଥାନ୍ତି। ବଟ୍ ପ୍ରତ୍ୟେକ ଗୀତ ମୁଁ ଯେଉଁ ଗାଇଛି ଯେଉଁ ଷ୍ଟେଜ୍ରେ, ସେଇ ଗୀତ ସେଇ ଷ୍ଟେଜ୍ରେ ମୋତେ କିଛି ନୂଆ ଶିଖିବାକୁ ମିଳିଛି। ତେଣୁ ପ୍ରତ୍ୟେକ ଗୀତ ସାଙ୍ଗରେ I am learning something new every day. ତ I would not say କି ଏଇ ଗୀତଟା ମୋ ପାଇଁ ବହୁତ important, but yes, some songs have given my life and my career turning point. ଯେମିତି ନମସ୍ତେ ଲଣ୍ଡନର ତେରି ୟାଦ ସାଥ ହେଲା କି ଚକ୍ ଦେ ଇଣ୍ଡିଆର ମୌଲା ମେରେ ଲେଲେ ମେରି ଜାନ ହେଲା, ତାପରେ ठुकरा के मेरा प्यार मेरा इंतकाम ଦେଖିକି, that is like cult song. ତ ଏସବୁ ଜିନିଷ, ଏସବୁ ଗୀତ ମାନେ ମୋତେ ଗୋଟେ ବଡ଼ ନାଁ ଦେଇଛି। ତେଣୁ ମାନେ ଆମଙ୍ଗଷ୍ଟ ଓଡ଼ିଆ ତ ମୁଁ ଜାଣିନି, ଓଡ଼ିଆ ମାନେ ବହୁତ ଲୋକ ତ ଜାଣି ବି ନାହାନ୍ତି ମୋ ବିଷୟରେ, but yes, all over India people know me, people, I have good fan following and ମୁଁ ବିଭିନ୍ନ ଜାଗାରେ ଶୋ କରୁଛି। ନର୍ଥ ଇଣ୍ଡିଆ ହେଲା କି ଇଷ୍ଟ ଇଣ୍ଡିଆ ହେଲା କି ଆମର ୱେଷ୍ଟ ହେଲା, ସାଉଥ୍ ହେଲା, ସବୁଆଡ଼େ ଶୋ କରୁଛି। ଓଡ଼ିଶାରେ ବେଳେବେଳେ ଡାକି ଦେଉଛନ୍ତି, ତାଙ୍କର ଯେବେ ଇଚ୍ଛା ହେଉଛି ତ କରୁଛି। ତ ଲୋକ ଜାଣିଛନ୍ତି, ସେଇଟା ଗୋଟେ ଖୁସିର କଥା କି ମୁଁ ଓଡ଼ିଶା ମାଟିରୁ ଯାଇକି ଏତେ ବାଟ ପହଞ୍ଚିଛି।
ସାର୍, ଦିୱାନା ମୁଭିର ଗୋଟେ ଗୀତ ଥିଲା, ଆ କହୁଛି ତତେ ଗୋଟେ କାହାଣୀ ଥିଲା, ସେଇଟା ଆପଣଙ୍କର ଥିଲା ଅନୁଭବ ମହାନ୍ତିଙ୍କ ସାର୍ ସହିତ। ଅନୁଭବ ମହାନ୍ତି
ଟ୍ରେଣ୍ଡିଂ, ସେ ଗୀତ ବି ଏବେ ଟ୍ରେଣ୍ଡିଂରେ ଥିଲା।
ସେ ସବୁବେଳେ ଟ୍ରେଣ୍ଡିଂ।
ତୋର ମୋର ଦେଖା ହବ ଆର ଜନ୍ମରେ।
ଅନୁଭବ ମହାନ୍ତିଙ୍କର ଆହୁରି ବି ଫିଲ୍ମସ୍ ଆସୁଛି ସାର୍, ଆପଣଙ୍କୁ ଫୋନ୍ ଯାଉନି ଗୋଟେ ଗୀତ ପାଇଁ?
ଏବେ ଅନୁଭବ ମହାନ୍ତି ଚେଞ୍ଜ ହେଇଗଲେଣି। ଅନୁଭବ ମହାନ୍ତି ଆଗରୁ ମନେ ପକାଉଥିଲେ, ଏବେ ମୁଁ ମେସେଜ କଲେ ବି ସମଟାଇମ୍ସ କ'ଣ କହିବି, ଜବାବ ଦେଉନାହାନ୍ତି। ତ ମୁଁ ଗୋଟେ ଫଟୋସୁଟ୍ ବି କରିବାକୁ ଆଗ୍ରହ କରିଥିଲି ତାଙ୍କୁ, ସେ ହଁ ହଁ କଲେ, ତାପରେ ଆଉ ବ୍ୟସ୍ତ ହେଇଗଲେ ତାଙ୍କର ପଲିଟିକ୍ସ ଆଉ ଇଏରେ, ତେଣୁ ମେ ବି ଟାଇମ୍ ଦେଇପାରିନାହାନ୍ତି। ବଟ୍ ଯଦି କେବେ ଆଗକୁ ମନେ ପକାଉଛନ୍ତି, କହୁଛନ୍ତି, ଇନଭାଇଟ୍ କରୁଛନ୍ତି କି ମୁଁ ତାଙ୍କ ଫିଲ୍ମ ପାଇଁ ଆଉ କିଛି ଗାଏ, ତ ଡେଫିନେଟଲି ଗାଇବି। ଆମ ମଝିରେ କିଛି there is no conflict, no disturbance, nothing like that. It's just that ସିଏ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ, but I have always immense regard for him.
And even for Babushan, even for him, even for all the other actors. ତ ଯେବେ ଯିଏ ଡାକିବେ କାମ ପାଇଁ, ଆମେ ହାତ ଯୋଡ଼ିକି କାମ କରିବୁ, କିଛି ଅସୁବିଧା ନାହିଁ।
ଇଣ୍ଡଷ୍ଟ୍ରିରେ ଯୋଉ ଜଜେସ୍ ଅଛନ୍ତି, ମାନେ ଲାଇକ୍ ବଲିଉଡରେ ବି ବହୁତ ସାରା ସାରେଗାମାପା ହଉଛି, ଇଣ୍ଡିଆନ୍ ଆଇଡଲ୍ ହଉଛି, ଏକ୍ଜାକ୍ଟଲି, ରିଆଲିଟି ଶୋ ହଉଛି, ଆପଣଙ୍କୁ ଜଜ୍ କରିବା ପାଇଁ କେତେ ଜଣ ମାନେ ଡାକିଛନ୍ତି? ଆଉ ଆପଣ ଏଇଟା ଉତ୍ତର ଦେଇନାହାନ୍ତି ତ ଦ୍ୟାଟ୍ ମୁଁ ଓଡ଼ିଆରେ ହିଁ କେବଳ ଜଜ୍।
ନାଇଁ, ମୁଁ କେବଳ ଓଡ଼ିଆ ନାହିଁ, ମୋତେ ଅଫର୍ ବି ଆସିଛି। ମୋତେ ବିଗ୍ ବସ୍ରୁ ବି ଅଫର୍ ଆସିଥିଲା, ମୋତେ ବାକି ଗୋଟେ ଦୁଇଟା ଜାଗାରୁ ବି ଅଫର୍ ଆସିଥିଲା। ଏବେ ତାକୁ ମୁଁ ପରସୁ କରିବାକୁ ଚାହୁଁନି। ଦ୍ୱିତୀୟ କଥା ହେଉଛି, ହିନ୍ଦୀ ରିଆଲିଟି ଶୋ ବହୁତ ଅଛି ଯେଉଁମାନେ ଆପ୍ରୋଚ୍ କରିଥିଲେ, ବଟ୍ ସେମାନଙ୍କର ସର୍ତ୍ତ ଏଇଆ ଥିଲା କି ଆମେ ଯାହା କହିବୁ ତାକୁ ଜିତେଇବ, ତ ଆମେ ହିସାବରେ ଚାଲିବାକୁ ପଡ଼ିବ। ତ ସେଇ ଜିନିଷ ପାଇଁ ମୁଁ ସେଇ ଜିନିଷଟାକୁ ଗ୍ରହଣ କଲିନି, because I don't want କି ମୁଁ ଯଦି ମୋତେ ଗୋଟେ ଜଜ୍ ବସେଇବେ, ମୁଁ ଡିସିଜନ୍ ଆପଣଙ୍କ ହିସାବରେ ନେବି, ସେଇଟା ମୁଁ କରିପାରିବିନି। ମୋତେ ଯେଉଁଦିନ ଏଇ ଟାଇପ୍ର କିଛି ରିଆଲିଟି ଶୋ ଆସିଲା ଯେଉଁଥିରେ କି ମୋତେ ଜଜମେଣ୍ଟ କରିବାକୁ ଫ୍ରିଡ଼ମ୍ ମିଳିବ, ମୁଁ ଡେଫିନେଟଲି କରିବି।
ଫ୍ୟାନ୍ସ ମାନେ ଆପଣଙ୍କୁ କ'ଣ ମେସେଜେସ୍ କରନ୍ତି ସାର୍?
ଫ୍ୟାନ୍ସ ମାନେ ବହୁତ ପ୍ରକାର ମେସେଜେସ୍ କରନ୍ତି। ଆଜିକାଲି ତ ସୋଦା ବହୁତ ଖାଉଛି, ଗାଳି ଦେଉଛନ୍ତି ଛୋଟ ଛୋଟ ଛୁଆ ମାନେ, 12 ବର୍ଷ 13 ବର୍ଷର ଛୁଆଟା ଗାଳି ଜାଣୁନାହାନ୍ତି, इसको क्या मालूम, इसको क्या पता है। ସେ ସବୁ ଯାହାର 5 ମିନିଟ୍ସ ଫେମ୍ ପାଇଁ ଆଜିକାଲି ଲୋକ କରୁଛନ୍ତି କି ଭାଇ, ଆମକୁ ବଡ଼ ଖୁସି ଲାଗିବ, ଆମେ କ୍ରିଷ୍ଣା ବେଉରା ଗାଳି ଦେଲୁ, ସ୍କ୍ରିନଶଟଟା ନେଇକି ଦେଖେଇବେ ସାଙ୍ଗମାନଙ୍କୁ। Sometimes people do that, yes. ତାରିଫ ତ 90% ଲୋକ ତାରିଫ କରୁଛନ୍ତି, 90% ଲୋକ ଭଲ ପାଉଛନ୍ତି, 90% ଲୋକ ଭଲ କମେଣ୍ଟ କରୁଛନ୍ତି ମୋ ଗୀତକୁ। ମୁଁ ନିଜକୁ ସେଇଟା ପାଇଁ ବହୁତ ଲକି ଭାବିବି। ଆଉ କେତେ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ 90% ଲୋକ ଗାଳି ଦେଉଛନ୍ତି ଖାଲି। ତ ଆଜିକାଲି ଏଇଟା ଗୋଟେ ଖରାପ ଟ୍ରେଣ୍ଡ ହେଇଗଲାଣି କି especially youth from Odisha are doing this, especially women. ଝିଅମାନଙ୍କୁ ବହୁତ ଅଭଦ୍ର ଭାଷା, ବହୁତ କିଛି ଶୁଣିବାକୁ ମିଳୁଛି। ବହୁତ ଦୁଃଖ ହୁଏ ମୋତେ, ବଟ୍ କ'ଣ କରିପାରିବା? ସମସ୍ତେ ନିଜ ନିଜ ଇଏରେ ଅଛନ୍ତି। ସାଇବର ଲ ବି ଆମର କିଛି ଏତେ ଷ୍ଟ୍ରଙ୍ଗ ନାହିଁ କି IP address track କରିକି ତାଙ୍କୁ ସଜା ଦେଇ ହେବ। ବଟ୍ ପ୍ଲିଜ୍ ମୁଁ ଆଗ୍ରହ କରିବି ଛୋଟ ଭାଇ ଭଉଣୀମାନଙ୍କୁ କି ପ୍ଲିଜ୍ କାହାକୁ ଗାଳି ଦେଇକରି ନିଜକୁ ବଡ଼ ବୋଲି ଭାବନ୍ତୁନି। ସମସ୍ତେ ନିଜ ନିଜ ଲାଇଫରେ ଗୋଟେ ଜର୍ଣ୍ଣି ଆଉ ଗୋଟେ ଷ୍ଟ୍ରଗଲ୍ କରିଛନ୍ତି ବହୁତ ମୁସ୍କିଲରେ। ଆପଣ କାହାର ଲାଇଫ୍ ତାଙ୍କ ଆଙ୍ଗେଲରୁ ଯଦି ଜାଣିବେ, ତାହେଲେ ଆପଣ ଜାଣିପାରିବେ କି it is not easy to make ମାନେ ନିଜର ସକ୍ସେସ୍ ପାଇବାଟା ଏତେ ଆସାନ କାମ ନୁହଁ ଯେତେ ଆପଣମାନେ ଭାବୁଛନ୍ତି। ତ ଆଗ୍ରହ କରିବି ଆଟଲିଷ୍ଟ ଭାଇମାନଙ୍କୁ, ଯେଉଁ ଆମର ଓଡ଼ିଶାର ଯେଉଁ ଭାଇମାନେ ଅଛନ୍ତି, ପ୍ଲିଜ୍ ଝିଅମାନଙ୍କୁ ରେସ୍ପେକ୍ଟରେ ଆଉ ରେସ୍ପେକ୍ଟରେ ତାଙ୍କୁ ଟ୍ରିଟ୍ କରନ୍ତୁ on social media. Thank you.
So much. ତ ନିହାତି ଭାବରେ ଆମ ପାଖରେ ଥିଲେ କ୍ରିଷ୍ଣା ସାର୍, ଯାହାଙ୍କ ପାଖରୁ ଆମେ ବହୁତ କିଛି ଶୁଣିଲେ। ଆଉ ଆଶା କରୁଛି ଆପଣ ଯେତେବେଳେ ବି ତାଙ୍କ ଗୀତ ଶୁଣୁଛନ୍ତି, ତଳେ ଲେଖାଯାଇଥିବା ସିଙ୍ଗରର ନାଁଟାକୁ ବି ଦେଖନ୍ତୁ, ଏଟା କିଏ ଗାଇছে, because ଅନେକ ଗୀତ ଅଛି, ଅନେକ ଗୀତ ମାନେ ଯାହାର ମାନେ ବର୍ଣ୍ଣନା ବି କରିହେବନି ଯେ ଗୀତ କ୍ରିଷ୍ଣା ସାର୍ ଗାଇଛନ୍ତି। ସାର୍, ଆଉ ଗୋଟେ କଥା ମନେ ପକାଇବାକୁ ଚାହିଁବି, ଆପଣ ମିମିକ୍ରି ବି କରନ୍ତି?
ହଁ, ବହୁତ। ମୁଁ ଅମିତାଭ ବଚ୍ଚନଙ୍କ ଭଏସ୍ କରେ, ସଚିନ ତେନ୍ଦୁଲକରଙ୍କର ଭଏସ୍ କରେ, ଆଉ ପ୍ରଫେସନାଲି ବି ଆଡ୍ ଫିଲ୍ମସ୍ ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପାଇଁ ବହୁତ କରିଛି ଭଏସ୍ ମିମିକ୍ରି। ଫଟୋଗ୍ରାଫି ବି ଏବେ କରୁଛି। Photography is a new dimension which I am doing.
ବହୁତ ସୁନ୍ଦର ଫଟୋଗ୍ରାଫି।
ହଁ, ତ ସେଇଟା ବି ମୁଁ ସୋନି ଇଣ୍ଡିଆ ସାଙ୍ଗରେ ମୋର ଆଫିଲିଏସନ୍ ଅଛି, ମୁଁ ତାଙ୍କ ସାଙ୍ଗରେ ଆଟାଚ୍ ଅଛି ଆଉ ତାଙ୍କର ପ୍ରଡ଼କ୍ଟ ୟୁଜ୍ କରୁଛି, ତାଙ୍କର ବ୍ରାଣ୍ଡକୁ ପ୍ରମୋଟ୍ କରୁଛି। ତ I am very happy କି ଭଗବାନ ଏତେ ଆର୍ଟ ଦେଇଛନ୍ତି। ଖାଦ୍ୟ ରନ୍ଧାବଢ଼ା କରିବା ବି ମୋର ଗୋଟେ ପ୍ୟାସନ୍ ଅଛି, ସେଇଟା ବି ମୁଁ କରୁଛି। ତେଣୁ yes, I am living a very good life ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଆଗକୁ ସକ୍ସେସ୍ କଥା ଯେଉଁ ଆପଣଙ୍କର, ଆପଣ ଗୋଟେ ସାନ ଭଉଣୀ ମୋର, ଆପଣଙ୍କୁ ଖରାପ ଲାଗୁଛି କି ମୋତେ ଏତେ ସକ୍ସେସ୍ ମିଳିନି ଯେତେ ମିଳିବା କଥା, ବଟ୍ ଡେଫିନେଟଲି ଆଜି ନହେଲେ କାଲି ସେ ଜିନିଷ ହେବ। ଜଗନ୍ନାଥ ମୋ ପାଇଁ ଡେଫିନେଟଲି ସେ ଦିନଟା ରଖିଥିବେ।
ସାର୍, ଆପଣ କ୍ରିଷ୍ଣାଙ୍କର ପର୍ସନାଲ ଲାଇଫ ଭଲ ଚାଲିଛି ତ?
ମୋର ପର୍ସନାଲ ଲାଇଫ୍ ବହୁତ ଭଲ। ମୁଁ କାହା ସାଙ୍ଗରେ କଣ୍ଟ୍ରୋଭର୍ସି ନାହିଁ, କାହା ସାଙ୍ଗରେ ଝଗଡ଼ା ନାହିଁ, କାହା ସାଙ୍ଗରେ କିଛି ଲେନା ଦେନା ନାହିଁ। ଯିଏ ଗାଳି ଦେଲା ତାକୁ ବି ନମସ୍କାର, ଯିଏ ଭଲ ପାଇଲା ତାକୁ ବି ନମସ୍କାର, ଯିଏ ରେସ୍ପେକ୍ଟ ଦେଲା ତାକୁ 10 ଗୁଣା ରେସ୍ପେକ୍ଟ ଦେବି, ଯିଏ ଗାଳି ଦେବ ତାକୁ ବହୁତ ମାନେ 10 ଗୁଣା ଗାଳି ବି ମୁଁ ଦିଏ। ବେଳେବେଳେ ମୋତେ ଖରାପ ଲାଗେ। ମୁଁ ସବୁବେଳେ ତ ସୋସିଆଲ ମିଡ଼ିଆରେ ଗାଳି ଫାଳି କରେନି, ବଟ୍ ଯଦି ହଁ ମୋ ମାଆଙ୍କ ବିଷୟରେ କିଏ ଯଦି ଅଭଦ୍ର କଥା ଲେଖୁଛି, କିଛି ଲେଖୁଛି, ତ ଡେଫିନେଟଲି କେଉଁ ବି ପୁଅକୁ ରାଗ ଲାଗିବ, ଖରାପ ଭାବିବ କି ମୁଁ ଯଦି କିଛି ଭୁଲ କରିଛି, ମୋତେ ଗାଳି ଦିଅ, ମୋ ମାଆକୁ କାହିଁ ଗାଳି ଦେବ?
ସାର୍, ଆପଣ ମ୍ୟାରିଡ୍ ନା sir?
Yes, I am married. ମୋର ଗୋଟେ ଝିଅ ଅଛି।
ସାର୍, ମୁଁ ଜାଣିନଥିଲି ତ ମୁଁ ପଚାରିଦେଲି। ସେମାନେ ଝିଅ କେତେ?
ମୋର ଗୋଟେ ଝିଅ ଅଛି ବୋଲି ମୁଁ ସେଇ ଜିନିଷକୁ ବୁଝିପାରେ କି ଗୋଟେ ଝିଅ ହବା ଗୋଟେ ଫ୍ୟାମିଲିରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଝିଅଙ୍କର ରେସ୍ପେକ୍ଟଟା କେତେ ଜରୁରୀ। ଯଦି ଆପଣ ନିଜ ଘରେ ହିଁ ନିଜ ଫ୍ୟାମିଲିରେ ଝିଅମାନଙ୍କ ରେସ୍ପେକ୍ଟ କରିପାରିବେନି, ତାହେଲେ ବାହାରେ ଆପଣ କ'ଣ କରିବେ? ତେଣୁ ସେ ଜିନିଷଟା ନୂଆ ଜେନେରେସନରେ ବି ଆସିଲେ ଏଇଟା ପେରେଣ୍ଟସ୍ ମାନଙ୍କୁ ମୁଁ କହିବି କି ନିଜ ପୁଅଙ୍କୁ ଆଗ ଶିଖାଅ ରେସ୍ପେକ୍ଟ କରିବା, ନିଜ ଘରେ ବୋଉକୁ, ଭଉଣୀକୁ, ତାପରେ ଯାଇକି ସେ ବାହାରେ ରେସ୍ପେକ୍ଟ କରିବା ଶିଖିବେ ଝିଅମାନଙ୍କୁ।
ଓଡ଼ିଶାର ପ୍ରାଉଡ୍ ଯେତେବେଳେ ଆମେ କିଛି କହିବାକୁ ଯାଆନ୍ତି ତ ଲିଷ୍ଟରେ କ୍ରିଷ୍ଣା ବେଉରା ସାର୍ଙ୍କ ନାଁ ବି ଆସେ। ଅନେକ ଗୀତ ଆମ ପାଖରେ ଅଛି ଏବଂ ଆମେ ଶୁଣନ୍ତି ମଧ୍ୟ, ଆଉ ତାପରେ ଜାଣନ୍ତି ଯେ କ୍ରିଷ୍ଣା ସାର୍ ଗାଇଛନ୍ତି। ମୋର ବହୁତ ମନ ଦୁଃଖ ହୁଏ ଯେତେବେଳେ ଲୋକ ପଚାରନ୍ତି, ଗୀତଟା କ୍ରିଷ୍ଣା ସାର୍ ଗାଇଛନ୍ତି? ଆଉ ସେତେବେଳେ ଉତ୍ତର ଏଇଟା ହିଁ ଦେବାକୁ ପଡ଼େ, ଆପଣମାନେ କ'ଣ ଜାଣିନାହାନ୍ତି? ତ ଜିନିଷଟା ହେଉଛି ଏଇଟା କି ଯେଉଁ ଭଳିଆ ଏରାରେ ଆମେ ଜନ୍ମ ନେଇଛନ୍ତି, ଯେଉଁ ଭଳିଆ ଜେନେରେସନ୍ ଏବେ ଚାଲିଛି, ଅନେକ ଗୀତ ଆମକୁ ବହୁତ ଭଲ ଲାଗୁଥିଲା ଯେତେବେଳେ ଆମେ 90sର କିଡ୍ ଥିଲେ, ସେତେବେଳେ ଗୀତ ଗୁଡ଼ାକ ବହୁତ ପସନ୍ଦ ଥିଲା। ବଟ୍ ଏବେ ଜେନେରେସନ୍ ତ ଚେଞ୍ଜ ହେଇଯାଇଛି, କିନ୍ତୁ କ୍ରିଷ୍ଣା ବେଉରା ସାର୍ ଏବେ ବି ଅଛନ୍ତି ଏବଂ ତାଙ୍କ ଗୀତ ଏବେ ବି ବଞ୍ଚିଛି। ଆଶା କରୁଛି ଆପଣମାନେ ଟ୍ୟାଲେଣ୍ଟ ଦେଖିବେ ଏବଂ ତାଙ୍କ ଗୀତ ଶୁଣି ତାଙ୍କୁ ଆହୁରି ଭଲ ପାଇବା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।